ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆସିଛୁ, ଆପଣମାନେ ଦେଖୁଥିବେ ସେପଟେ ବୋର୍ଡ଼ରୁ ବି ଜାଣି ସାରିବେଣି ଆମେ ଆଜି କେଉଁ ପଟକୁ ଆସିଛୁ। ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟ ପଟକୁ ଯାଉଛୁ। ଆମେ ଆଜି ଆପଣଙ୍କୁ ଦେଖିବୁ ଫୁଲବାଣୀରେ ଯେଉଁ ଘାଟି ରହିଛି, କାଞ୍ଜିପାଣି ଘାଟି, ସେଇଟା ଆମେ ଆଜି ଆପଣଙ୍କୁ ଦେଖିବୁ। ଅଛି ଜମା ଫୁଲବାଣୀ 45 କିଲୋମିଟର। ତ ଏଇଠି ଆକ୍ଚୁଆଲି ଟିକେ ରେଷ୍ଟ ନେଲୁ କେବଳ ଆପଣମାନଙ୍କୁ ଜଣାଇବା ପାଇଁ କି ଆମେ ଆଜି କେଉଁଠିକି ଯାଉଛୁ। ଏବେଠୁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ। ଆପଣମାନେ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଘାଟି ବିଷୟରେ ଆଉ କାଞ୍ଜିପାଣି ଘାଟି ବିଷୟରେ ଆମେ ଆପଣଙ୍କୁ ବି ଜଣେଇବୁ। ତ ଏବେ ଚାଲନ୍ତୁ ଯିବା କାଞ୍ଜିପାଣି ଘାଟି ଉପରକୁ, କେମିତି କ'ଣ ହେଇଛି ଦେଖିବା। ସରି ଆଜ୍ଞା, କାଞ୍ଜିପାଣି ଘାଟି ନୁହଁ, ହେଉଛି ଖଜୁରୀ ପଡ଼ା ଘାଟି। ମୋର ସବୁବେଳେ ସେଇଟା ରହିଯାଇଛି କାଞ୍ଜିପାଣି ଘାଟି, କାଞ୍ଜିପାଣି ଘାଟି ମୁଁ କହିଦେଇଛି, କ୍ଷମା ମାଗୁଛି। ତ ଏବେ ଆସନ୍ତୁ ଦେଖିବା ଆମେ ଖଜୁରୀ ପଡ଼ା ଘାଟି କେମିତି କ'ଣ ହେଇଛି, କେମିତି ତା'ର ଅନ୍ଦାଜ ଭ୍ୟୁ ରହୁଛି। ମୋ ସହିତ ଆସନ୍ତୁ। ଯେତେବେଳେ ଦଶପଲ୍ଲା ପାର କରିସାରିଲି, ତାପରେ ମୋତେ ଲାଗିଲା କି ମୁଁ ଗୋଟେ ମାନେ ଏମିତି ଗୋଟେ ଜାଗାକୁ ଆସିଛି ଯାହା ପୁରା ମନକୁ ଖୁସି ଲାଗିଲା। କାହିଁକିନା ରାସ୍ତାରେ ଯିବା ସମୟରେ ରାସ୍ତା ସାଇଡ଼ରେ ଯେଉଁ ଗାଁ ଗୁଡ଼ାକ ଥାଏ, ସେ ଯେଉଁ କାମ, ସେ ଯେଉଁ ଜଙ୍ଗଲ ଦ୍ରବ୍ୟ ସବୁ ବିକ୍ରି କରୁଛନ୍ତି ରଖିକି, ଆଉ ତାଙ୍କ ଯେଉଁ ଗାଁ ଅଛି, ଗାଁର ଭ୍ୟୁ ସେ ପୁରା ଅଲଗା, ମନକୁ ଟିକେ ଅଲଗା ପ୍ରକାର ଲାଗୁଥିଲା। ତ ଏବେ ଆମେ କାଞ୍ଜିପାଣି ଘାଟି, ଏ ଯେଉଁ ଆମର କ'ଣ କହୁଛି, ଖଜୁରୀ ପଡ଼ା ଘାଟିକୁ ଯିବା ପାଇଁ ଆଉ ଅଳ୍ପ ସମୟ ଅଛି। ଏଠି ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟ, ତା ଆପଣଙ୍କୁ ସ୍ୱାଗତ କଲା, ଆମକୁ ସ୍ୱାଗତ କରିଛି। ଏଇଠୁ ଷ୍ଟାର୍ଟ ହେଉଛି ଆଜ୍ଞା ଘାଟିଟା। ଏ ହେଉଛି ଖଜୁରୀ ପଡ଼ା ଘାଟି ବର୍ତ୍ତମାନ ଷ୍ଟାର୍ଟ। ତ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଗକୁ, ଆଉ ଦେଖନ୍ତୁ ଆଗକୁ ଘାଟିରେ କ'ଣ କ'ଣ ହେଉଛି। ଏ ହେଉଛି ଆକ୍ଚୁଆଲି ଖଜୁରୀ ପଡ଼ା ଘାଟି, ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ଖଜୁରୀ ପଡ଼ା ଘାଟିଟା। ତ କେମିତି ଆମେ ଉପରକୁ ଆସିଛୁ ସେ ଭିଡ଼ିଓ ତ ଆପଣଙ୍କୁ ଆମେ ଦେଖେଇ ସାରିଛୁ। ଏବେ ଦେଖନ୍ତୁ, ମାନେ କେତେ ପୁରା ନଜାରା ଅନ୍ଦାଜ ଦେଖନ୍ତୁ, ପୁରା କେତେ ବ୍ୟୁଟିଫୁଲ୍ ଲାଗୁଛି ବର୍ଷା ପାଗରେ। ମସ୍ତ ଲାଗୁଛି। ପୁଣି ବି ବର୍ଷା ହେଲାଣି। ତାପରେ ଏଇଟା ହେଉଛି ତାର ସେଲ୍ଫି ପଏଣ୍ଟ ଜାଗା। ଏଇଟା ଲୋକ ଫଟୋ ତାଙ୍କର ନେବାରେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଲୋକ ଏଠିକି ଆସନ୍ତି। ଏବେ ଅଛନ୍ତି ବି ଆମ ପାଖରେ କିଛି ପିଲା ବି ଅଛନ୍ତି, ତାଙ୍କ ଫଟୋ ଉଠାଉଛନ୍ତି। ତାର ଗୋଟେ ବାଙ୍କ ଅଛି, ପୁରା ଡେଞ୍ଜରସ୍ ବାଙ୍କ, ସେଇଟା ଆମେ ଆପଣ ତ ଭିଡ଼ିଓରେ ଦେଖେଇ ସାରିଛି। ଏ ହେଉଛି ଏଇ ଜାଗାକୁ ଆମେ ଆସିଲୁ ବର୍ତ୍ତମାନ, ଯେହେତୁ ବର୍ଷାଟା ହେଇଛି, ବର୍ଷା ପାଇଁ ପୁରା ଆସିଲେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଭ୍ୟୁ ଦେବା ପାଇଁ। ଇଏ ହେଉଛି ଦେଖନ୍ତୁ କେତେ ଉଚ୍ଚା ଅଛି ପୁରା ପାହାଡ଼ଟା। ଆଜି ବାଦଲ ଭିତରେ ଯିବାର ଅଛି ଆମକୁ, ତ ସେଇପଟେ ହିଁ ଦେଖନ୍ତୁ।
ଏଇଠି ଆମର ଅଛି ଲୋକାଲ ବି ଥାଏ, ଲୋକାଲ ପିଲା ବି ଏଇଠି ଦେଖନ୍ତୁ ଆସିକି ତାଙ୍କର ଏଇ ଯେଉଁ ମୌସମ ପାଗ ଅଛି ନା, ପାଗ ଯେଉଁ ମୌସମ ଦେଇଛି, ସେଥିରେ ସେ ତାଙ୍କର ଫଟୋ ବି ଭିଡ଼ିଓ ସୁଟ୍ ବି କରୁଛନ୍ତି, ରିଲ୍ସ କରୁଛନ୍ତି, ଯେଉଁଟା ଏବେ ପୁରା ଟ୍ରେଣ୍ଡିଂ ଚାଲିଛି। ତ ଇଏ ପାହାଡ଼ ଏତେ ଉଚ୍ଚା ଭିତରେ ଦେଖନ୍ତୁ, ଇଏ ପୁରା ଅଲଗା ପ୍ରକାର ଭ୍ୟୁ ଲାଗୁଛି, ମାନେ ମନକୁ ଛୁଉଁଛି। ଯେଉଁ ବାଦଲଟା ଦେଖନ୍ତୁ, ବାଦଲ ପୁରା ଜଣା ପଡୁଛି, ଆମେ ଆପଣଙ୍କୁ ଦେଖାଉଛୁ। ଏବେ ବୁଝିବା, ପାଖରେ ଯେଉଁ ପିଲା ଅଛନ୍ତି ସେ ତାଙ୍କର ଫଟୋ ଉଠୁଛନ୍ତି କି କ'ଣ କରୁଛନ୍ତି, ତାଙ୍କୁ କେମିତି ଲାଗୁଛି ଏ ଜାଗା? ଭାଇ, କେମିତି ଲାଗୁଛି ଏ ଜାଗା ଆପଣଙ୍କୁ?
ଭାଇ, ଆମ ଫୁଲବାଣୀ ହଉଛି ଗୋଟେ ପ୍ରାକୃତିକର ପରିପୂର୍ଣ୍ଣ ଜାଗାଟା, ବୁଝିପାରିଲ?
ପ୍ରାକୃତିକ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ।
ତମେ ଯୋଉ ପଟେ ଦେଖିବ ଆମ ଫୁଲବାଣୀ ଏରିଆ ତମକୁ ଭଲ ଲାଗି, ଭଲ ହିଁ ଲାଗିବ। ଦେଖ ଭ୍ୟୁ ଦେଖ, ନିଜେ ଦେଖ, ଭ୍ୟୁ ଦେଖ କେମିତି ଦେଖା ଯାଉଛି, ମାନେ ଗୋଟେ ଦେଖ ନିଜେ ଗୋଟେ ମାନେ ଅଲଗା ପ୍ରକାର ଭ୍ୟୁ।
ପୁରା ଫୁଲବାଣୀ କନ୍ଧମାଳ ଏରିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଜାଗା। ତ ଆପଣମାନେ ବି ଭିଡ଼ିଓ ଦ୍ୱାରା ବି ଦେଖିପାରୁଥିବେ, ଜାଣିପାରୁଥିବେ ଇଏ କୋଉ ଭଳିଆ ଏରିଆ। ଆମେ ଏବେ ଦେଖୁଛନ୍ତି ଆମେ କୋଉଠି ଅଛୁ। ଏଠି ବି ଲୋକ ଆସି ତାଙ୍କର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗା ଆକୁ ପୁରା ଉପଭୋଗ କରୁଛନ୍ତି। ଆମେ ପୁରା ଖଜୁରୀ ପଡ଼ା ଘାଟି ଉପରେ ହିଁ ଅଛୁ। ଏଇଠି ସମସ୍ତେ ବି ଆସନ୍ତି, ତାଙ୍କର ବାରିକେଡ ବି ହେଇଛି। ତ ଏଇଟାର ପୁରା ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ଉପଭୋଗ ସମସ୍ତେ ବି, ଆପଣ ବି ନିଜେ ଆସନ୍ତୁ କେତେବେଳେ ଦେଖିବେ। ଘାଟି ବେଶୀ ବି ବଡ଼ ନୁହଁ, କିନ୍ତୁ ଗୋଟିଏ ଘାଟି ତାଙ୍କର ଅଛି, ପୁରା ଡେଞ୍ଜରସ୍ ଘାଟିଟା। ତ ଆପଣମାନଙ୍କୁ ଆମେ ଦେଖୁଛୁ କିଭଳିଆ ଅନ୍ଦାଜ, ଭିଉ ପୁରା ଅଲଗା ପ୍ରକାର ଅଛି ଭାଇ, ମନ ପୁରା ଖୁସି ହେଇଯିବ। ତ ଏଠି ପିଲାମାନେ ବି ଯୋଉ ଥିଲେ ସେମାନେ ବି କହିଲେ ଏ ଜାଗା ପୁରା ପ୍ରାକୃତିକ ଯୋଉ ରହୁଛି ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ଗନ୍ତାଘର ଇଏ ଫୁଲବାଣୀ। ଆପଣମାନେ ବି ହୁଏତ ଜାଣିଥିବେ ଫୁଲବାଣୀ ବିଷୟରେ, ମୁଁ ବି କିଛି ବେଶୀ କହିପାରିନି, କିନ୍ତୁ ଆପଣଙ୍କୁ ଏହାର ଯୋଉ ଭ୍ୟୁଟା ଆପଣଙ୍କୁ ମୁଁ ଦେଖେଇ ଦଉଛି, ଆସନ୍ତୁ ଦେଖିବେ। ସେ ତଳେ ଗୋଟେ ଘର ପୁରା ଗାଁ ଅଛି, ଦେଖନ୍ତୁ କୋଉ ଭଳିଆ ଗାଁର ଭ୍ୟୁଟା ଆମେ ଆପଣଙ୍କୁ ଦେଖୁଛୁ ବର୍ତ୍ତମାନ। ଇଏ ହେଉଛି ଦେଖନ୍ତୁ କିଭଳିଆ ସତେ କି ବରଫ ପଡ଼ିଛି, ଦେଖନ୍ତୁ ପୁରା କୋଉ ଭଳିଆ ଉଠୁଛି ଆମର ବାଦଲ। ଇଏ ଦେଖନ୍ତୁ ଗାଁଟା ଅଛି, ଦେଖନ୍ତୁ ସେଠି, ଏଠି ପୁରା ଗାଁଟା ମୁଁ ଜୁମ୍ କରୁଛି ଆପଣଙ୍କୁ, ଦେଖନ୍ତୁ ପୁରା ଗୋଟେ ଗାଁ ଅଛି, ଏ ପୁରା ଗାଁ ଅଛି। ସେଇଟା ପୁରା ଆମେ ଦେଇକି ଆସୁଛୁ। ସେଇଠୁ ଘଟିଟା ଫାଷ୍ଟ ଷ୍ଟାର୍ଟ ହେଉଛି, ତାଙ୍କର ଘଟି ରୋଡ଼ ଯୋଉ ସେ ଯୋଉ ଏଇ ଯୋଉ ଦେଖାଉଛି ଘରଟା ନା, ସେଇଟା ଘଟିଟା ଷ୍ଟାର୍ଟ ହେଉଛି ସେଇଠୁ। ଏ ପୁରା ଅନ୍ଦାଜ ଭାଇ, ପୁରା ଦିଲ ଖୁସ ହେଇଯାଉଛି ଏ ଜାଗାକୁ ଦେଖିକି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କୁ ଗୋଟେ ଛୋଟିଆ ପ୍ରୟାସ ଦେଖେଇବାର, ଆମର ଗୋଟେ ଛୋଟିଆ ପ୍ରୟାସ। ଓଡ଼ିଶାର ସବୁ ଏରିଆ ବି ଆମେ ଆପଣଙ୍କୁ ବୁଲେଇକି ଦେଖାଉଛୁ ବର୍ଷେ ହେଲା। କିଛିଟା ବି ସ୍ୱପ୍ନ ବି ଆମର ଅଧୁରା ରହିଯାଇଛି, ପୂରଣ ବି ସେଇଟା ବି ହେବ ନିଶ୍ଚୟ। ଇଏ ହେଉଛି ଆମର ଖଜୁରୀ ପଡ଼ା ଘାଟି, ଖଜୁରୀ ପଡ଼ା ଘାଟିର ଦୃଶ୍ୟ ଦେଖନ୍ତୁ କୋଉ ଭଳିଆ ଅନ୍ଦାଜ। ଏ ଯେଉଁ ଭ୍ୟୁ ନା ପୁରା ଅଲଗା ଅଲଗା ଅଛି ଭାଇ। ଇଏ ହେଉଛି ଗୋଟେ ପଥର, ଦେଖନ୍ତୁ ଏ ପଥର ଅଛି, ଏଇ ପଥର ଉପରେ ସମସ୍ତେ ଆସିକି ତାଙ୍କର ସେଲଫି ଏଇଠି ବି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଓହୋ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଭିଡ଼ିଓଟା କେମିତି ହେଇଛି ଆଉ କେମିତି ବି ହେଇପାରିଥାନ୍ତା ଆପଣଙ୍କ ହିସାବରେ। ଆମେ ବି ଚାହିଁବୁ, ଚେଷ୍ଟା କରିବୁ କି ଭିଡ଼ିଓ ବନେଇବା ପାଇଁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।